145 କିମି ବେଗରେ ମାଡ଼ି ଆସିଲା ଝଡ଼। ଚାହୁଁ ଚାହୁଁ ସବୁ ଉଡ଼େଇ ନେଲା, ଛାରଖାର କଲା। ଉଡ଼ିଲା ଘରର ଛାତ, ଉଡ଼ିଲା ଗାଡ଼ି। ଟାଇଫୁନ୍ ନୋଲ୍ ଦେଖାଇଲା ଭୟଙ୍କର ରୂପ। ସମୁଦ୍ରରୁ ଉଠିଲା ଦାନବ ଆଉ ଉପକୂଳରେ ରଚିଲା ତାଣ୍ଡବ। ପବନର ବେଗ ଏତେ ଭୟଙ୍କର ଥିଲା ଯେ ଉଚ୍ଚ ଅଟ୍ଟାଳିକା ବି ଦୋହଲି ଉଠିଲା। ରାସ୍ତା ନଦୀ ପାଲଟିଗଲା। ବିମାନ ଉଡ଼ିପାରିଲା ନାହିଁ। ଟ୍ରେନ୍ ଚକା ଥମିଗଲା। ଚୀନର ଦକ୍ଷିଣ ଉପକୂଳରେ ଏଭଳି ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଟାଇଫୁନ୍ ନୋଲ୍ ହୁଇଡଙ୍ଗ କାଉଣ୍ଟିର ସ୍ଥଳଭାଗ ଛୁଇଁବା ପରେ ଆରମ୍ଭ ହୋଇଥିଲା ପ୍ରକୃତିର ପ୍ରଳୟ, ଆଉ ଲୋକଙ୍କ ମଧ୍ୟରେ ଖେଳି ଯାଇଥିଲା କୋକୁଆ ଭୟ। 145 କିଲୋମିଟର ବେଗରେ ପବନ, ତୁହାକୁ ତୁହା ବର୍ଷା, ଆଉ ଚାରିଆଡ଼େ ଖାଲି ବିପର୍ଯ୍ୟୟର ଚିତ୍ର। ରବିବାର ପ୍ରକୃତିର ଏହି ଭୟାବହ ରୂପ ଦେଖିବାକୁ ମିଳିଛି ଦକ୍ଷିଣ ଚୀନ ଉପକୂଳରେ। ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ବା ଟାଇଫୁନ୍ ନୋଲ୍ ସ୍ଥଳଭାଗ ଛୁଇଁବା ପରେ ସେଠାକାର ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗୁଆଙ୍ଗଡଙ୍ଗ ପ୍ରଦେଶର ହୁଇଡଙ୍ଗ କାଉଣ୍ଟିରେ ଆଜି ଭୋର ପ୍ରାୟ 3ଟା 50 ମିନିଟ୍ରେ ଏହି ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିଛି। ଝଡ଼ର ଭୟାବହତା ଏତେ ଅଧିକ ଥିଲା ଯେ ପ୍ରଶାସନକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିଲା। ଗୁଆଙ୍ଗଡଙ୍ଗ ପ୍ରଦେଶର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରାୟ 3,40,000ରୁ ଅଧିକ ଲୋକଙ୍କୁ ହଟାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଟାଇଫୁନ୍ ନୋଲର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଯାତାୟାତ ବ୍ୟବସ୍ଥା ଉପରେ। ହଂକଂ ବିମାନ ବନ୍ଦରରେ ଉଡ଼ାଣ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ 150ରୁ ଅଧିକ ବିମାନ ବାତିଲ ହୋଇଛି। ଗୁଆଙ୍ଗଡଙ୍ଗରେ ଟ୍ରେନ୍ ସେବା ବନ୍ଦ ହୋଇଯାଇଛି। ଅନେକ ସ୍ଥାନରେ ରାସ୍ତା ଜଳମଗ୍ନ ହୋଇପଡ଼ିଥିବାରୁ ସାଧାରଣ ଜନଜୀବନ ଠପ୍ ହୋଇଯାଇଛି। ନୋଲର ପ୍ରଭାବ କେବଳ ଚୀନରେ ସୀମିତ ରହିନାହିଁ। ହଂକଂରେ ଏକ ନିର୍ମାଣାଧୀନ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଇୱାନରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଜୁଲାଇ ମାସରେ ବାଭି ଏବଂ ମାୟାସାକ୍ ପରେ ନୋଲ୍ ଡ୍ରାଗନର ଅବସ୍ଥା ଶୋଚନୀୟ କରିଦେଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନୀମାନେ ସତର୍କତା ଜାରି କରିଛନ୍ତି। ଆଗାମୀ କିଛି ଦିନ ଯାଏଁ ଗୁଆଙ୍ଗଡଙ୍ଗ ଏବଂ ଦକ୍ଷିଣ ପୂର୍ବ ଫୁଜିଆନ ପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।